Everyone, welcome and welcome back to my channel That is SP Little World. ନମସ୍କାର, ମୁଁ ମୋନା। I Hope ଆପଣମାନଙ୍କ ପଢ଼ାପଢ଼ି ବହୁତ ହି ଭଲ ଚାଲିଥିବ। ମୋର ମଧ୍ୟ ପଢ଼ାପଢ଼ି ଠିକ୍ଠାକ୍ ଚାଲିଛି। ଆଣ୍ଡ ଗାଇଜ୍, ଆମର ଯେଉଁ 30 ଡେ ଷ୍ଟଡି ଚ୍ୟାଲେଞ୍ଜ ଚାଲିଛି, ତାର ହେଉଛି ଆଜି ଡେ 6, ଯେଉଁଥିରେ କି ଆମେ କିଛି ଡେଲି ଟାର୍ଗେଟ୍ କଭର୍ ଅପ୍ କରିବା। ଯେମିତିକି ଆପଣମାନେ ଜାଣିଛନ୍ତି, ଆମର ମ୍ୟାକ୍ସିମମ୍ ଅଫ୍ ସିଲାବସ୍ କଭର୍ ହେଇସାରିଛି, ହିଷ୍ଟ୍ରି, ଜୋଗ୍ରାଫି, ପଲିଟି ଆଣ୍ଡ ଆମର MIL and ଆମେ ଯେଉଁ କ'ଣ ସେଟା ଜେନେରାଲ୍ ଆୱାରନେସ୍ ବି କମ୍ପ୍ଲିଟ୍ କରିସାରିଛେ। ତ ଆଜି ଆମେ କିଛି ନୂଆ ଟପିକ୍ ଷ୍ଟାର୍ଟ କରିବା, ଯେଉଁଟାକି ଟିଚିଂ ଆପ୍ଟିଚ୍ୟୁଡ଼୍ ରହିବ। ତା ସହିତ ଆମେ ପ୍ରିଭିୟସ୍ ଯେଉଁ ସିଲାବସ୍ କମ୍ପ୍ଲିଟ୍ କରୁଛେ, ତାର ରିଭିଜନ୍ କରିବା। ଆଣ୍ଡ ଗାଇସ୍, ମୁଁ ଆପଣମାନଙ୍କ ରିକ୍ୱେଷ୍ଟ, ଆପଣମାନେ ମୋତେ କରିଥିଲେ କି ଦି, ଆପଣଙ୍କ ନୋଟ୍ ଆମକୁ ପ୍ରୋଭାଇଡ଼ କରନ୍ତୁ। ଦେଖନ୍ତୁ, ମୁଁ ମୋ ନୋଟ୍ରୁ ହିଷ୍ଟ୍ରିର ଆପଣଙ୍କର ଫାର୍ଷ୍ଟ ଟପିକ୍ କାଲି ଆପଣଙ୍କ ପାଇଁ ଭିଡ଼ିଓ ବନେଇକି ସେୟାର କରୁଛି। ଯଦି ଆପଣମାନେ ଦେଖିଥିବେ, ନିହାତି ଯଦି ଭଲ ଲାଗିଥିବ, ତାହେଲେ ଆପଣମାନେ କମେଣ୍ଟ କରିବେ, ୟା ଫିର୍ ଆଉ ଯଦି କିଛି ମୁଁ ଚେଞ୍ଜେସ୍ ଆଣିପାରିବି ମୋ ପଢ଼େଇବା ଶୈଳୀରେ, ଆପଣମାନେ ମୋତେ କହିବେ। ଆଣ୍ଡ ଯଦି ଦେଖିନାହାନ୍ତି, ତାହେଲେ ପ୍ଲିଜ୍ ଯାଇକି ଦେଖନ୍ତୁ, ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ଆଣ୍ଡ ଦେଖନ୍ତୁ, ମୁଁ ଗୋଟେ ଟିଚର୍ ନୁହେଁ, ମୁଁ ବି ଆପଣଙ୍କ ଭଳି ଜଣେ ଆସ୍ପିରାଣ୍ଟ। ମୋ ଦ୍ୱାରା ବି କିଛି ଛୋଟ ମୋଟ ଭୁଲ ହେଇଯାଇଥାଏ। ତ ସେଇ ଯେଉଁ ଛୋଟ ମୋଟ ଭୁଲ ଯଦି କିଛି ହେଇଥିବ, ତାହେଲେ ମୋତେ କ୍ଷମା କରିଦେବେ। ଆଣ୍ଡ ଜଣେ ଭାଇ ମୋତେ କମେଣ୍ଟସ୍ କରିଥିଲେ କି ଯେଉଁ ଆମର ମାକାଉଲେ ମିଣ୍ଟୋ ଆପଣ କହୁଛନ୍ତି, ମାକାଉଲେ ମିଣ୍ଟୋ ନୁହେଁ, ମାକାଉଲେ ମିନିଟ୍ସ। ତ ୟେସ୍, ମୁଁ ଏଇଟା ଭୁଲି ଯାଇଥିଲି। ଆଣ୍ଡ ମୁଁ ଆପଣଙ୍କୁ ଆଜି ଯେତେବେଳେ ସେକେଣ୍ଡ ଆମର ଟପିକ୍ଟା ପଢ଼େଇବି ନା, ମୋର ଯାହା ବି ଟିକେ ଛୋଟ ମିଷ୍ଟେକ୍ଟେ ରହିଯାଇଛି, ସେଇଟା ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରିକି ତାକୁ ସର୍ଟ ଆଉଟ୍ କରିଦେବି। ଆଉ ଜଣେ ଭାଇ ମୋତେ ମେସେଜ୍ କରିଥିଲେ କି ଦି, ଆପଣ କାଲି ଯେଉଁ ଭିଡ଼ିଓ ସେଣ୍ଡ କରିଛନ୍ତି, ଆମର ଯେଉଁ Rise of British Power of India, ତାର ଆପଣ ଯେଉଁ ଟ୍ରିଟି ଅଫ୍ ସାଲାବାଇଟା ଆମର 1882 ମସିହାରେ ହେଇଥିଲା। ତ ମୁଁ ସେଇଟା ଠିକ୍ ତ ଲେଖିଛି, ବଟ୍ ସିଏ ମୋତେ ଆଉ କିଛି ଲେଖିକି ଦେଇଥିଲେ। ତ ମୁଁ ଯେତେବେଳେ ଗୁଗଲରେ ସର୍ଚ୍ଚ କଲି କି ନାଇଁ, ମୋର ଠିକ୍ ଅଛି, ମୋ ନୋଟ୍ ଠିକ୍ ଅଛି। ଆଣ୍ଡ ସେ ମୋତେ କହିଥିଲେ କି ଯେଉଁ ଆମର ଆଙ୍ଗ୍ଲୋ ଆଉ ମୈସୂର ୱାର୍ ହେଇଥିଲା, ଯେଉଁ ଆମର ଆଙ୍ଗ୍ଲୋ ମୈସୂର ୱାର୍ରେ ଆମର ଯେଉଁ ସେକେଣ୍ଡ ଆମର ଯେଉଁ ଆଙ୍ଗ୍ଲୋ ମୈସୂର ୱାର୍ ହେଇଥିଲା, ସେଇଟା 80ରୁ 84। ବଟ୍ ସେ କହିଛନ୍ତି କି ଏଇଟା 80ରୁ 82, ଆପଣ ଭୁଲ ନୋଟ୍ ଦେଉଛନ୍ତି ଆମକୁ। ଦେଖନ୍ତୁ, ମୁଁ ଗୁଗଲ୍ କରିଥିଲି, 80ରୁ 84 ଅଛି। ତ ଆଜି ଆସନ୍ତୁ ଷ୍ଟାର୍ଟ କରିବା ଡେ 6। ଆଣ୍ଡ ଡେ 6ର ଆମର ଯେହେତୁ ଆମର ମ୍ୟାକ୍ସିମମ୍ ଅଫ୍ ସିଲାବସ୍ କମ୍ପ୍ଲିଟ୍ ହେଇଗଲାଣି, ଆମର ରିଭିଜନ୍ ମଧ୍ୟ କରିବା ନିହାତି ଜରୁରୀ। କାରଣ ସିଲାବସ୍ କମ୍ପ୍ଲିଟ୍ କରିଦେବାଟା କିଛି ବଡ଼ କଥା ନୁହେଁ। ଯଦି ଆପଣ ରିଭିଜନ୍ କରୁନାହାନ୍ତି ନା, ତାହେଲେ ଆପଣ ଏକ୍ଜାମ୍ରେ ବାସ୍ କୋଶ୍ଚିନ୍ ହିଁ ଦେଖିକି ରହିଯିବେ, କିଛି ବି କରିପାରିବେନି। ସୋ ଆପଣମାନଙ୍କ ପାଇଁ ଗୋଟେ ଆମର ଛୋଟ ମୋଟିଭେସନାଲ୍ quote: "The future depends on what you do today." ଆପଣଙ୍କ ଫ୍ୟୁଚର୍ ଆଜିର ଦିନ ଉପରେ ଡିପେଣ୍ଡ କରେ। ଆଜି ଆପଣ କ'ଣ କରୁଛନ୍ତି, ସେଇଟା ହିଁ ଆପଣଙ୍କର କାଲିକୁ ନିର୍ଦ୍ଧାରିତ କରିବ। ଯଦି ଆପଣ ମନ ଦେଇକି ଆଜି ପଢ଼ିବେ ନା, କାଲି ନିହାତି ଏକ୍ଜାମ୍ କ୍ରାକ୍ କରିବେ। ବଟ୍ ଯଦି ଆପଣ ଫାଲତୁରେ ଟାଇମ୍ ୱେଷ୍ଟ କରିବେ, ରିଲ୍ସ ଦେଖିବେ, ସୋସିଆଲ ମିଡ଼ିଆରେ ଟାଇମ୍ ୱେଷ୍ଟ କରିଦେବେ, ଦେନ୍ ଦେଖନ୍ତୁ, ଆମ ଭବିଷ୍ୟତ ତ ଆମ ହାତରେ ନା। ଆମେ ଚାହିଁଲେ ଆମ ଭବିଷ୍ୟତ ଗଢ଼ିବା, ଆମେ ଚାହିଁଲେ ଆମ ଭବିଷ୍ୟତ ବେକାର କରିଦେବା। ତ ଆମର ଯେଉଁ GS, general awareness part ଆମ ଡେ 4ରେ ସରିଥିଲା। ତ ମୁଁ ଆପଣଙ୍କୁ କହିଥିଲି 2ରୁ 3 ପେଜ୍ ଆମର ରିଡ଼୍ କରିବା ପାଇଁ। ସେ ଯେଉଁ ତିନି ପେଜ୍ ଯାକେ ଆପଣ ରିଡ଼୍ କରିଦେଇଥିବେ, ତାପରେ 4 ନମ୍ବରରୁ 6 ନମ୍ବର ପେଜ୍, 4, 5, 6, ଯେଉଁ ତିନି ପେଜ୍ ଆପଣ ଆଜି ରିଭିଜନ୍ କରନ୍ତୁ। ଦେଖନ୍ତୁ, ଅଳ୍ପ ଅଳ୍ପ କରିକି ପଢ଼ିବା, ଭଲସେ ପଢ଼ିବା। ଯେତିକି ବି ପଢ଼ିବା ନା, ଆମର ମାଇଣ୍ଡରେ ସେଟଅପ୍ ହେଇଥିବା ଦରକାର। କାହିଁକିନା ଆମେ ଏମିତି ନର୍ମାଲି ପଢ଼ିଦେବା, କମ୍ପ୍ଲିଟ୍ କରିଦେବା ରିଭିଜନ୍ ନାଁରେ, ବଟ୍ ଯେତେବେଳେ ଏକ୍ଜାମ୍ରେ କୋଶ୍ଚିନ୍ ଆସିବ, ଆମର ମନେ ପଡ଼ୁନଥିବ, କ'ଣ ଫାଇଦା? ଆମେ ଯେତିକି ବି ପଢ଼ିବା, ମନ ଦେଇକି ପଢ଼ିବା। ଆଣ୍ଡ ରିଜନିଂର ଗୋଟେ କ୍ଲାସ୍ ମୁଁ ଆପଣଙ୍କୁ ପ୍ଲେଲିଷ୍ଟ ଦେଇ ଦେଇଥିଲି ଅଲରେଡ଼ି ଆପଣଙ୍କର ମୋ ଡେସ୍କ୍ରିପସନ୍ରେ, ବଟ୍ ଆଜି ବି ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ଆପଣ ଆଉ ଥରେ ରିଜନିଂର ଗୋଟେ କ୍ଲାସ୍ କରିବେ 1 ଆୱାରର। ଆଣ୍ଡ ବହୁତ ଜଣ ମୋତେ କମେଣ୍ଟ କରି, ସରି, ବହୁତ ଜଣ ନୁହେଁ, ଜଣେ ଲୋକ ମୋତେ କମେଣ୍ଟ କରିଥିଲେ, ତାଙ୍କ ନାଁ ମୋର ମନେ ପଡ଼ୁନି, କି ଲକ୍ଷ୍ମୀଧର ସାର୍ଙ୍କୁ ପ୍ରମୋଟ୍ କରୁଛ। ଦେଖ ଭାଇ, ମୁଁ କୌଣସି ସାର୍ଙ୍କୁ ପ୍ରମୋଟ୍ କରୁନି। ଆମର ଯେଉଁ ରିଜନିଂର ମୁଁ ଯେଉଁ କ୍ଲାସ୍ ନା, ସେଇଟା ମୁଁ ଆମର ଯେଉଁ ମାଷ୍ଟର ବ୍ରେନ୍ IQ Sushant ସାର୍ଙ୍କର ପ୍ଲେଲିଷ୍ଟରୁ ମୁଁ କରୁଛି ଆଣ୍ଡ ଆପଣମାନଙ୍କୁ ବି ଦେଉଛି କରିବାକୁ। ଆଣ୍ଡ ଲକ୍ଷ୍ମୀଧର ସାର୍ କଥା ପଡ଼ିନି ଏଠି। ମୋତେ ଯେଉଁ ଟିଚର୍ ଭଲ ଲାଗିଲେ, ମୁଁ ଯେଉଁ ଟିଚର୍ଙ୍କ ଥ୍ରୋରେ ପଢ଼ୁଛି, ସେଇ ଟିଚର୍ଙ୍କ ଯେଉଁ କ୍ଲାସେସ୍ ମୁଁ ଆପଣଙ୍କୁ ରେକମେଣ୍ଡ କରୁଛି। ଆଣ୍ଡ ବାକି ରହିଲା, ଯଦି ଆପଣ କହିବେ ମୁଁ ପ୍ରମୋଟ୍ କରୁଛି ଲକ୍ଷ୍ମୀଧର ସାର୍ଙ୍କର କଣ୍ଟାକ୍ଟରେ, ତ ମୁଁ ଏମିତିରେ ବି ନାହିଁ। ସେକେଣ୍ଡ ଅଫ୍ ଅଲ୍, ନା ମୁଁ ତାଙ୍କର ପେଡ଼୍ କ୍ଲାସ୍ ମାନେ ପରଚେଜ୍ କରିଛି। ଥାର୍ଡ଼ ଅଫ୍ ଅଲ୍, ଲକ୍ଷ୍ମୀଧର ସାର୍ଙ୍କ ଚ୍ୟାନେଲ୍ କ'ଣ ମୋତେ ସେ ପଇସା କିଛି ପେମେଣ୍ଟ କରୁଛନ୍ତି କି ହଁ, ତୁମେ ଏତିକି ପଇସା ନେଇଯା ଆଉ ମୋ କ୍ଲାସ୍କୁ ପ୍ରମୋଟ୍ କର? ସେମିତି ତ କିଛି ନାହିଁ ନା। ମୁଁ ବାସ୍ ଯେଉଁଠି ପଢ଼ୁଛି ଆପଣଙ୍କର, ସେଇଠୁ ହିଁ ଆପଣଙ୍କୁ ରେକମେଣ୍ଡ କରୁଛି। ଯଦି ଆପଣଙ୍କୁ ଭଲ ଲାଗୁଛି, ଆପଣଙ୍କ ସେଇ ସାର୍ଙ୍କ କ୍ଲାସ୍ କରନ୍ତୁ। ଅଦରୱାଇଜ୍ ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିକି ଅଲଗା ସବୁ ସାର୍ଙ୍କର କ୍ଲାସ୍ ବି କରିପାରିବେ, ଯେଉଁଠୁ ଆପଣଙ୍କର ଯେଉଁଟା ଆପଣଙ୍କୁ ଭଲ ଲାଗିବ, ଯେଉଁ ସାର୍ଙ୍କର ଭିଡ଼ିଓ। ତ ହିଷ୍ଟ୍ରିର ଆମର ସବୁ ଟପିକ୍ କମ୍ପ୍ଲିଟ୍ ହେଇଯାଇଥିଲା, ଯେମିତିକି ଆମେ ସବୁ ଟପିକ୍ କମ୍ପ୍ଲିଟ୍ ବି ହେଇଯାଇଥିଲା ସିଲାବସ୍, ତା ସହିତ ଆମେ ରିଭିଜନ୍ ବି କରିଦେଇଥିଲେ ଥରେ ଥରେ। ତ ଆଜି ଯେଉଁ ଟପିକ୍ ଆମେ ରିଭିଜନ୍ କରିନେ, ଆମର ଯେଉଁ ଫାର୍ଷ୍ଟ ୱାର୍ଲଡ଼ ୱାର୍ ଆଉ ସେକେଣ୍ଡ ୱାର୍ଲଡ଼ ୱାର୍ ଦୁଇଟା ଟପିକ୍ ରିଭିଜନ୍ ଆମେ କରିନାହାନ୍ତି, ସେଇ ଦୁଇଟା ଟପିକ୍ ଆମେ ରିଭିଜନ୍ କରିବା। ଆଣ୍ଡ ଜୋଗ୍ରାଫିର ଲାଟିଟ୍ୟୁଡ଼୍ ଆଣ୍ଡ ଲଙ୍ଗିଟ୍ୟୁଡ଼୍ ଆମେ ରିଭିଜନ୍ କରିବା। ଓକେ, ଆଣ୍ଡ ଓଡ଼ିଆର ଆମେ ଆଜି ଷ୍ଟାର୍ଟ କରିବା କାରକ ଆଉ ବିଭକ୍ତି। ଏଇଟାର ମୁଁ ଆପଣଙ୍କୁ ଗୋଟେ ଲକ୍ଷ୍ମୀଧର ସାର୍ଙ୍କର ଗୋଟେ ଭିଡ଼ିଓ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି କାରକ ଏବଂ ବିଭକ୍ତିର, ଆପଣ ଚାହିଁଲେ ଦେଖିପାରିବେ। ଅଦରୱାଇଜ୍ ଆପଣଙ୍କୁ ଯେଉଁ ସାର୍ଙ୍କଠୁ ଭଲ ଲାଗୁଛି, ଆପଣ ନିହାତି ଦେଖନ୍ତୁ। ଆଣ୍ଡ ଟିଚିଂ ଆପ୍ଟିଚ୍ୟୁଡ଼୍ ଆଜି ଆମେ ଷ୍ଟାର୍ଟ କରୁଛେ। ସେଟା ଆପଣଙ୍କର ଗୋଟେ କମ୍ପ୍ଲିଟ୍ ଥିଓରି ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, 2 ଆୱାର ସମଥିଙ୍ଗର। ଆପଣ ଆଟଲିଷ୍ଟ ଟ୍ରାଏ କରନ୍ତୁ 30 to 40% of the video complete କରିବାକୁ। ମାନେ 2 ଆୱାର ଭିଡ଼ିଓ ଅଛି, 2 ଆୱାରରୁ ଆପଣ ଚେଷ୍ଟା କରନ୍ତୁ 45 ମିନିଟ୍ ଆଟଲିଷ୍ଟ ଆଜି କମ୍ପ୍ଲିଟ୍ କରିଦେବା ପାଇଁ ସେ ଭିଡ଼ିଓର। ୟା ଫିର୍ ଯଦି ଆପଣ କମ୍ପ୍ଲିଟ୍ ଟୋଟାଲ୍ କରିଦେଉଛନ୍ତି, ଭଲ କଥା। ବଟ୍ ମୋତେ ନା ଟିକେ ଟାଇମ୍ର ମ୍ୟାନେଜିଂ କରିବାରେ ଇସ୍ୟୁ ହେଉଛି, କାହିଁକିନା ମୋତେ ଆପଣ ଜାଣିଛନ୍ତି, ମୁଁ ମୋ ଶାଶୁଘରେ ରହୁଛି, ଘରର ଲଟ୍ସ ଅଫ୍ ୱାର୍କ ରହୁଛି, ମୋ ଉପରେ ରେସ୍ପନ୍ସିବିଲିଟି ରହୁଛି। ତା ସହିତ ମୁଁ ନିଜେ ବି ସେଲ୍ଫ ଷ୍ଟଡ଼ି କରୁଛି ନା, ଆଣ୍ଡ ଆପଣମାନଙ୍କ ପାଇଁ ଭିଡ଼ିଓ ବି ତ ଆଣୁଛି। ଭିଡ଼ିଓ ମାନେ ଏଡ଼ିଟିଂ କରିବା, ଭିଡ଼ିଓ ସୁଟ୍ କରିବା, ଅପଲୋଡ଼ କରିବା, 2ରୁ 3 ଘଣ୍ଟା ଟାଇମ୍ ମୋର ଏମିତିରେ ବି ୱେଷ୍ଟ ହେଇଯାଉଛି। ତ ବୁଝିପାରୁଥିବେ। ତ ସେଥିପାଇଁ ମୁଁ ଟିଚିଂ ଆପ୍ଟିଚ୍ୟୁଡ଼୍ର ଆଜି ଟ୍ରାଏ କରିବି 30 to 40% of the video complete କରିବା ପାଇଁ। ଆଉ ଏଇଟା ହିଁ ଥିଲା ଆମର ଡେ 6। I Hope guys, ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଆଣ୍ଡ ଯଦି ପ୍ଲିଜ୍ ଆପଣ ଭିଡ଼ିଓଟିକୁ ମାନେ ଭଲ ଲାଗୁଛି ନା ଆପଣଙ୍କୁ, ତାହେଲେ ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କାରଣ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ନା ମୋତେ ବହୁତ ହି ମୋଟିଭେଟ୍ କରୁଛି। ଆପଣ ଗୋଟେ ଗୋଟେ ସୁନ୍ଦର ସୁନ୍ଦର କମେଣ୍ଟ କରୁଛନ୍ତି ନା, ସତରେ କହିବି, ମୋତେ ଏତେ ମୋଟିଭେସନ୍ ଆସୁଛି କି ୟାର, ଠିକ୍ ଅଛି, ମୁଁ ଥକି ଯାଇଛି କାମ କରିକି, ବଟ୍ ଫିର୍ ବି ମୁଁ ପଢ଼ିବି। ଏତିକି ମୋଟିଭେସନ୍ ତ ଆପଣମାନେ ମୋତେ ଦେଇ ହିଁ ଦେଉଛନ୍ତି। ଆଉ ମୁଁ ବହୁତ ପ୍ରାଉଡ଼୍ ଫିଲ୍ କରୁଛି କି ଆପଣଙ୍କ ଭଳି ଅଡ଼ିଏନ୍ସ ମୋ ପାଖରେ ଅଛନ୍ତି, ଆପଣଙ୍କ ଭଳି ଫ୍ରେଣ୍ଡସ୍ ମୋ ପାଖରେ ଅଛନ୍ତି, ଯାହାଙ୍କ ସହିତ ମିଶିକି ମୁଁ ମୋର ପାଠକୁ କଣ୍ଟିନ୍ୟୁ କରୁଛି। I hope you understand, guys. So ଆଜିର ଭିଡ଼ିଓଟି ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।